ଅପଡେଟ୍, ଶିକ୍ଷକ ନିଯୁକ୍ତିରେ ଅନିୟମିତତା ତାତିଲେ ଆଶାୟୀ, ଖଣ୍ଡନ କଲେ ଡିଡବ୍ଲ୍ୟୁ। କୋରାପୁଟ ଜିଲ୍ଲାରେ ଆଦିବାସୀ ଜାତି ଓ ଜନଜାତି ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ନିଯୁକ୍ତି ପାଇଁ ସାଧାରଣ ବର୍ଗର ପ୍ରାର୍ଥୀଙ୍କ ଚୟନ କ୍ଷେତ୍ରରେ ବ୍ୟାପକ ଅନିୟମିତତା ହୋଇଥିବା କୋରାପୁଟ ଜିଲ୍ଲାର ପ୍ରାର୍ଥୀ ଅଭିଯୋଗ କରିଛନ୍ତି। ବିଜ୍ଞାପନରେ ଦିଆଯାଇଥିବା ସର୍ତ୍ତାବଳୀ ଅନୁଯାୟୀ ସାଧାରଣ ବର୍ଗର ପ୍ରାର୍ଥୀ ଚୟନ ପରୀକ୍ଷାରେ 35% ମାର୍କ ରଖି ଜିଲ୍ଲା ଭିତରର ପ୍ରାର୍ଥୀ ହୋଇଥିଲେ ତାଙ୍କୁ ପ୍ରାଥମିକତା ଦେଇ ନିଯୁକ୍ତି ଦେବା ପାଇଁ ସ୍ପଷ୍ଟ ଭାବେ ଉଲ୍ଲେଖ ଥିବାବେଳେ କୋରାପୁଟ ଜିଲ୍ଲାର ପ୍ରାର୍ଥୀ ଉପଯୁକ୍ତ ମାର୍କ ସହ ତାଲିକାରେ ଥିବା ସତ୍ତ୍ୱେ ସେମାନଙ୍କଠାରୁ ଅଧିକ ମାର୍କ ରଖିଥିବା ଆଳ ଦେଖାଇ ଜିଲ୍ଲାଧିକାରୀ ଅନ୍ୟ ଜିଲ୍ଲାର ପ୍ରାର୍ଥୀଙ୍କୁ ନିଯୁକ୍ତ କରିଥିବା ପ୍ରାର୍ଥୀମାନେ ଅଭିଯୋଗ କରିଛନ୍ତି। ଯୁକ୍ତ ଦୁଇ ପିଲାଙ୍କ ଲାଗି ବାୟୋମେଟ୍ରିକ ବାଧ୍ୟତାମୂଳକ। ରାଜ୍ୟର ସବୁ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଲାଗି ବାୟୋମେଟ୍ରିକ ବାଧ୍ୟତାମୂଳକ ହେବ। ଏନେଇ ଗଣଶିକ୍ଷା ବିଭାଗ ଯୋଜନା କରିଥିବା ସୂଚନା ମିଳିଛି। ତେବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 650ଟି କଲେଜରେ ପାଇଲଟ ପ୍ରକଳ୍ପ ଭାବେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ଏଣିକି ଜୁନିୟର କଲେଜରେ ଶ୍ରେଣୀରେ ଅଧ୍ୟାପକମାନେ ଉପସ୍ଥାନ ନେବା ପୂର୍ବରୁ ଛାତ୍ରଛାତ୍ରୀ ବାୟୋମେଟ୍ରିକରେ ନିଜର ଉପସ୍ଥାନ ଦେବେ। ସେହିପରି ଯେତେବେଳେ କଲେଜ ଛାଡ଼ିବେ କିମ୍ବା ଛୁଟି ପରେ ପୁଣି ବାୟୋମେଟ୍ରିକରେ ଉପସ୍ଥାନ ଦେବେ। ଫଳରେ ଛାତ୍ରଛାତ୍ରୀମାନେ ଦୈନିକ କଲେଜରେ କେତେ ସମୟ ଉପସ୍ଥିତ ରହୁଛନ୍ତି ଏବଂ କେତୋଟି କ୍ଲାସ୍ କରୁଛନ୍ତି, ସେସବୁର ରିପୋର୍ଟ ରହିବ। ଏଥିସହ ପ୍ରତିବର୍ଷ ପରୀକ୍ଷା ପୂର୍ବରୁ ପିଲାଙ୍କ ଉପସ୍ଥାନ ବାୟୋମେଟ୍ରିକ ମାଧ୍ୟମରେ ସ୍ପଷ୍ଟ କରାଯିବ। ସର୍ବନିମ୍ନ 75%ରୁ କମ୍ ଉପସ୍ଥାନ ରହିଲେ ପିଲାଙ୍କୁ ପରୀକ୍ଷା ଲାଗି ଅନୁମତି ଦିଆଯିବ ନାହିଁ। ଏହା ବ୍ୟତୀତ ପ୍ରତି ମାସରେ ପିଲାଙ୍କ ଉପସ୍ଥାନ କେତେ ରହିଥିଲା, ତାହା କଲେଜ ନୋଟିସ୍ ବୋର୍ଡରେ ଦର୍ଶାଯିବ। ପ୍ରତି 6 ମାସର ଉପସ୍ଥାନକୁ ନେଇ ସମୀକ୍ଷା କରାଯିବ ଏବଂ ପିଲାଙ୍କ ଉପସ୍ଥାନ ଯଦି 75%ରୁ କମ୍ ରହେ, ତେବେ ଅଭିଭାବକଙ୍କୁ ଅବଗତ କରାଯିବ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା, କଟକ, ଗଞ୍ଜାମ, ବରଗଡ଼, ଭଦ୍ରକ, ବୌଦ୍ଧ, ଦେଓଗଡ଼, ପୁରୀ, କନ୍ଧମାଳ, କେନ୍ଦ୍ରାପଡ଼ା ଜିଲ୍ଲାରେ ପିଲାଙ୍କ ଲାଗି ବାୟୋମେଟ୍ରିକ ବ୍ୟବସ୍ଥା କଲେଜରେ ରହିବ। 2023ରୁ ଏହି ବ୍ୟବସ୍ଥା ରାଜ୍ୟର ସବୁ କଲେଜରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ କେନ୍ଦ୍ରାପଡ଼ାରୁ ଲେଟର। ଲେଟର ନମ୍ବର ଅଛି 12076, ଡେଟେଡ୍ ଅଛି 7/9/2022। ଲେଟରଟି କରାଯାଇଛି to the headmaster, headmistress, head Pandit, head Maulavi of all type of high school, Sanskrit Tole and Madrasa. Subject is information regarding organization of grievance cell for both retired and in service of teaching and non-teaching staff of Kendrapada districts. Reference ରହିଛି message dated 9/9/2022 of Honorable Collector and District Magistrate, Kendrapada. Kendrapara ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ତଥା ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ଗ୍ରୀଭାନ୍ସ ସେଲ୍ ଅର୍ଗାନାଇଜ କରାଯିବ। ତ ସେଥିପାଇଁ ଲେଟରଟି ଜାରି କରାଯାଇଛି। ଏହି ଗ୍ରୀଭାନ୍ସଟି କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ନ୍ୟୁ ଅଡିଟୋରିୟମ, ପଟ୍ଟାମୁଣ୍ଡାଇଠାରେ 11 ସେପ୍ଟେମ୍ବର 2022 ସକାଳ 10ଟା ସମୟରେ ଅର୍ଗାନାଇଜ କରାଯିବ। ତ ଏହି ଗ୍ରୀଭାନ୍ସରେ pension related issue, GPF, gratuity, sanction of leave, encashment of pending claims and any other pending issues of teaching and non-teaching staff ମାନଙ୍କର ଗ୍ରୀଭାନ୍ସ କରାଯିବ। You are requested to inform the aggrieved teaching and non-teaching staff of your school to attend the grievance redressal forum on the above date and time. ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କ ଜାଲିଆତି ଧରିବ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ସମସ୍ୟା ଆଳରେ ହେଉଛି ବଦଳି ଆବେଦନ। କଟକରେ ବସିବ ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ରାଜ୍ୟର 794 ଶିକ୍ଷକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯୋଗ୍ୟତା ତାଲିକାରେ ସ୍ଥାନ ପାଇଁ ପ୍ରାର୍ଥୀଙ୍କୁ ମଗାଯାଉଛି ଟଙ୍କା। ଟୋଲ୍ ଫ୍ରି ନମ୍ବର ଜାରି କଲା ଓପିଏସସି। ଟୋଲ୍ ଫ୍ରି ନମ୍ବରଟି ହେଉଛି 06712301107 ଏବଂ ଆଉ ଗୋଟେ ରହୁଛି 06712304090, ଟୋଲ୍ ଫ୍ରି ନମ୍ବର ଏବଂ ଇମେଲ୍ ଆଇଡି ମଧ୍ୟ ରହିଛି। କାର୍ଯ୍ୟରେ ଅବହେଳା, 18 ଶିକ୍ଷକଙ୍କ ଦିନକ ଦରମା ବନ୍ଦ। ନବରଙ୍ଗପୁର, କାର୍ଯ୍ୟରେ ଅବହେଳା ପାଇଁ ଜିଲ୍ଲାର ଦୁଇ 5ଟି ହାଇସ୍କୁଲ 18 ଶିକ୍ଷକଙ୍କ ଦିନକର ଦରମା ବନ୍ଦ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ନାଗ। ବିଦ୍ୟାଳୟ ପରିଦର୍ଶନ ବେଳେ ଶିକ୍ଷକଙ୍କ ଦରମା ବନ୍ଦ ସହ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଡିଓ ଶ୍ରୀ ନାଗ। ମଙ୍ଗଳବାର ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ନାଗ ପାପଡ଼ାହାଣ୍ଡି ବ୍ଲକର ପାପଡ଼ାହାଣ୍ଡି, ମୈଦଲପୁର ଏବଂ ତୁମ୍ବର୍ଲା 5ଟି ହାଇସ୍କୁଲକୁ ଅଚାନକ ଗସ୍ତ କରିଥିଲେ। ପାପଡ଼ାହାଣ୍ଡିର ଲାଲ ବାହାଦୁର ହାଇସ୍କୁଲରେ ଅପରାହ୍ନ 3ଟାରେ ପହଞ୍ଚିଥିଲେ। ବିଦ୍ୟାଳୟରେ ଏନ୍ଆର୍ଟିଏସ୍ ପରୀକ୍ଷା ସରିବା ପରେ ଛୁଟି କରି ଶିକ୍ଷକମାନେ ଚାଲି ଯାଇଥିଲେ। ଏଥିରେ ବିରକ୍ତି ପ୍ରକାଶ କରି ଶ୍ରୀ ନାଗ ସ୍କୁଲର ନଅ ଜଣ ଶିକ୍ଷକଙ୍କ ଗୋଟିଏ ଦିନର ଦରମା ବନ୍ଦ କରିଛନ୍ତି। ସେହିପରି ମୈଦଲପୁରର 5ଟି ହାଇସ୍କୁଲରେ ନଅ ଜଣ ଶିକ୍ଷକଙ୍କ ଦିନକର ଦରମା ବନ୍ଦ କରାଯାଇଛି। ସେଠାରେ ଶ୍ରେଣୀଗୃହଗୁଡ଼ିକ ସଫା ନଥିବା, ଇ ଲାଇବ୍ରେରୀ ଅବ୍ୟବସ୍ଥିତ ଅବସ୍ଥାରେ ଥିବାରୁ ଶିକ୍ଷକଙ୍କୁ ତାଗିଦ କରିଥିଲେ ଶ୍ରୀ ନାଗ। ଏହାପରେ ସେ ତୁମ୍ବର୍ଲା 5ଟି ହାଇସ୍କୁଲ ପରିଦର୍ଶନ କରିଥିଲେ। ସ୍କୁଲ ପରିଚାଳନାକୁ ନେଇ ଖୁସି ପ୍ରକଟ କରିଥିଲେ। ଶ୍ରୀ ନାଗଙ୍କ ଏଭଳି ଅଚାନକ ଗସ୍ତକୁ ନେଇ ଜିଲ୍ଲାର ହାଇସ୍କୁଲ ଶିକ୍ଷକଙ୍କ ମଧ୍ୟରେ ଛନକା ବସିଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ମୁଁ ବି ଲେଖିବି। ରାଜ୍ୟ ସମ୍ପର୍କରେ ପ୍ରବନ୍ଧ ଲେଖି ମହାମହିମ ରାଜ୍ୟପାଳଙ୍କ ପୁରସ୍କାର ଜିତନ୍ତୁ। ପ୍ରଥମ ପୁରସ୍କାର 50,000 ଟଙ୍କା, ଦ୍ୱିତୀୟ ପୁରସ୍କାର 30,000 ଏବଂ ତୃତୀୟ ପୁରସ୍କାର 20,000। ଏହା ଛଡ଼ା 210ଟି ଜିଲ୍ଲାସ୍ତରୀୟ ପୁରସ୍କାର ରହିଛି। ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଦିଗ୍ଦର୍ଶନ ଓ ରାଜ୍ୟ ସରକାରଙ୍କ ସହଯୋଗିତାରେ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା 2022।
11 ସେପ୍ଟେମ୍ବର 2022 ରବିବାର, ଦିନ 11:30। ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେବେ। ଓଡ଼ିଆ କିମ୍ବା ଇଂରାଜୀରେ ଯେକୌଣସି ଗୋଟିଏ ଭାଷାରେ ଲେଖିବେ। azadi.sambad.inରେ ଆଜି ହିଁ ପଞ୍ଜୀକରଣ କରନ୍ତୁ। ଅଧିକ ଜାଣିବା ପାଇଁ ସମ୍ବାଦ ପଢ଼ନ୍ତୁ। ଯୋଗାଯୋଗ ନମ୍ବର ଦିଆଯାଇଛି। ଆୟୋଜକ ସମ୍ବାଦ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସମ୍ବାଦ ତରଫରୁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା, 4500ରୁ ଉର୍ଦ୍ଧ୍ୱ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଚିତ୍ରାଙ୍କନ ରହିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ହସ୍ତାକ୍ଷର ଷଷ୍ଠରୁ ଅଷ୍ଟମ, ଭାଷା ଜ୍ଞାନ ବା ପ୍ରବନ୍ଧ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଲଗ୍ଇନ୍ କରନ୍ତୁ www.competition.sambad.in କିମ୍ବା ପ୍ଲେ ଷ୍ଟୋରରୁ ସମ୍ବାଦ ଆମ ଓଡ଼ିଶା ଆପ୍ ଡାଉନଲୋଡ୍ କରି ପଞ୍ଜୀକରଣ କରନ୍ତୁ। ଏତଦ୍ ବ୍ୟତୀତ 11/9/2022 ରବିବାର ସମୟ 10ଟା ସମୟରେ ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଦେଇପାରିବେ। ପୁରସ୍କାର ଅଛି, ପ୍ରଥମ ପୁରସ୍କାର 10,000, ଦ୍ୱିତୀୟ ପୁରସ୍କାର 7500 ଏବଂ ତୃତୀୟ ପୁରସ୍କାର 5000 ଟଙ୍କା। ବିଓ ଓଡ଼ଗାଁରୁ ଲେଟର। ଲେଟର ନମ୍ବର ଅଛି 2130, ଡେଟେଡ୍ ଅଛି 6/9/2022। ଲେଟରଟି କରାଯାଇଛି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସେକେଣ୍ଡାରୀ ସ୍କୁଲ ଏଚ୍ଏମ୍ ମାନଙ୍କୁ। ସବଜେକ୍ଟ ଅଛି implementation of one routine for all teachers and to maintain one dress code in the school. ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟିଏ ପ୍ରକାର ରୁଟିନ୍, ତା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟିଏ ପ୍ରକାରର ୟୁନିଫର୍ମ ପିନ୍ଧିବା ପାଇଁ ଲେଟରଟି ଜାରି କରାଯାଇଛି। ଡିଓ ନୟାଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ଏଲିମେଣ୍ଟାରୀ ଲେବୁଲରୁ ସେକେଣ୍ଡାରୀ ଲେବୁଲ ପର୍ଯ୍ୟନ୍ତ ସମସ୍ତ ଟିଚରମାନଙ୍କ ପାଇଁ ଗୋଟିଏ ପ୍ରକାର ରୁଟିନ୍ ପ୍ରସ୍ତୁତ କରାଯିବ। ତା ସହିତ ସେକେଣ୍ଡାରୀ ଲେବୁଲର ସାଇନ୍ସ ଟିଚରମାନେ ଏଲିମେଣ୍ଟାରୀ ଲେବୁଲରେ କ୍ଲାସ୍ କରିବେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନନ୍ ଟିଚିଂ ଷ୍ଟାଫ୍ ଏକା ପ୍ରକାର ଡ୍ରେସ୍ କୋଡ୍ ସ୍କୁଲ ପ୍ରେମିଜେସ୍ ମଧ୍ୟରେ ପରିଧାନ କରିବେ। ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପିଏମ୍ ଶ୍ରୀ ସ୍କୁଲ ହେବ ସର୍ବଶ୍ରେଷ୍ଠ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ। ପ୍ରତି ବ୍ଲକ ପାଇଁ ଦୁଇଟି ସ୍କୁଲ। ଦେଶରେ 14,597 ସ୍କୁଲକୁ ବିକଶିତ କରାଯିବ। 5 ବର୍ଷରେ ଖର୍ଚ୍ଚ ହେବ 27,360 କୋଟି ଟଙ୍କା। ଉପକୃତ ହେବେ 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଥର ପାଇଁ ଡିବିଟିରେ ସ୍କୁଲକୁ ଯିବ ଟଙ୍କା। ଡିଓ କୋରାପୁଟରୁ ଲେଟର। ଲେଟର ନମ୍ବର ରହିଛି 5915, ଡେଟେଡ୍ ରହିଛି 6/9/2022। ଲେଟରଟି କରାଯାଇଛି କୋରାପୁଟ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ଅଛି distribution of surplus unused furniture of schools under 5T HST among the nearby needy upper primary schools. 5T high school ଗୁଡ଼ିକରେ ବଳକା ରହିଯାଇଥିବା ଫର୍ଣ୍ଣିଚର ଗୁଡ଼ିକୁ ନିକଟସ୍ଥ ଅପର ପ୍ରାଇମେରୀ ସ୍କୁଲ ଗୁଡ଼ିକୁ ଦେବା ପାଇଁ ଲେଟରଟି ଜାରି କରାଯାଇଛି। ଯେଉଁଠାରେ ଆବଶ୍ୟକତା ରହୁଛି, ସେହି ଅପର ପ୍ରାଇମେରୀ ସ୍କୁଲକୁ ଏହି ଫର୍ଣ୍ଣିଚର ଗୁଡ଼ିକ ହସ୍ତାନ୍ତର କରାଯିବ। ତ ଏହି ସମସ୍ତ କାର୍ଯ୍ୟକୁ 7 ଦିନ ମଧ୍ୟରେ ସମାପ୍ତ କରି କମ୍ପ୍ଲାଏନ୍ସ ରିପୋର୍ଟକୁ ଦାଖଲ କରିବା ପାଇଁ ମଧ୍ୟ ଡିଓଙ୍କ ତରଫରୁ କୁହାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ତରଫରୁ ଲେଟର। ଲେଟର ନମ୍ବର ଅଛି 16130, ଡେଟେଡ୍ ରହିଛି 5/9/2022। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ରହିଛି information on the number of untrained elementary teachers working in government, government aided and private schools of the state. ରାଜ୍ୟରେ ଥିବା ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ଗୁଡ଼ିକରେ କେତେ ଜଣ ଅନଟ୍ରେଣ୍ଡ ଏଲିମେଣ୍ଟାରୀ ଟିଚର କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଇନଫର୍ମେସନ ଦାଖଲ କରିବା ପାଇଁ କୁହାଯାଇଛି। ତ ଏହି ସମସ୍ତ ଇନଫର୍ମେସନକୁ 9/9/2022 ସୁଦ୍ଧା ଫର୍ମାଟ ମାଧ୍ୟମରେ ଫିଲ୍ଅପ୍ କରିକି ଅଫିସରେ ଦାଖଲ କରିବା ପାଇଁ କୁହାଯାଇଛି। ତ ଇଏ ରହିଛି ଫର୍ମାଟଟି, ଦେଖିନିଅନ୍ତୁ, ଆନେକ୍ସର ଏ ଆଣ୍ଡ ବି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, କଲେକ୍ଟରେଟ୍ କନ୍ଧମାଳରୁ ଲେଟର। ଲେଟର ନମ୍ବର ଅଛି 8794, ଡେଟେଡ୍ ଅଛି 7/9/2022। ଲେଟରଟି କରାଯାଇଛି to all head of offices and pension sanctioning authorities, Kandhamal district. Subject ଅଛି regarding holding of pension review meeting in Kandhamal district. Pending pension case ଗୁଡ଼ିକର ରିଭ୍ୟୁ ମିଟିଂ 23 ସେପ୍ଟେମ୍ବର 2022 ଦିନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ତ ତା ପୂର୍ବରୁ 13 ସେପ୍ଟେମ୍ବର 2022 ସୁଦ୍ଧା ସମସ୍ତ ପେଣ୍ଡିଂ ପେନ୍ସନ୍ କେସ୍ର ଡିଟେଲକୁ ସବମିଟ୍ କରିବା ପାଇଁ ଅଫିସ ଗୁଡ଼ିକୁ କୁହାଯାଇଛି। Further, pension sanctioning authorities are requested to submit the consolidated report of pending pension cases of the offices under their administrative control. ତ ଇଏ ରହିଛି ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।